ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓକୁ। ମେଟ୍ସାଇ ଓଡ଼ିଆ ତରଫରୁ ମୁଁ ନେଇ ଆସିଛି ତୁମମାନଙ୍କ ପାଇଁ ଏକ ଏମିତି ପ୍ଲାଟଫର୍ମ, ଯେଉଁଥିରେ କି ତୁମମାନେ ଫ୍ରିରେ ତୁମର ଯେକୌଣସି ଡାଉଟ୍ ଅଛି କ୍ଲିୟର କରିପାରିବ। ତୁମର ଯେକୌଣସି କ୍ଲାସ୍ ହଉ, 10th, 11th, 12th, ଯେକୌଣସି କ୍ଲାସ୍ର ଯେକୌଣସି ବିଷୟର ଯେକୌଣସି ଡାଉଟ୍ ଯେତେବେଳେ ବି ତୁମେ ପଚାରିପାରିବ ଆଉ ତାକୁ କ୍ଲିୟର କରିପାରିବ ଏନି ଟାଇମ୍। ତା ଛଡ଼ା ତୁମେମାନେ ଅନ୍ୟମାନେ ପଚାରିଥିବା କୋଶ୍ଚିନ୍ସର ଆନ୍ସର୍ସ ବି କରିପାରିବ। ଆମର ଏଇ ଯେଉଁ ଗୋଟେ କମ୍ୟୁନିଟି ଆମେ ଡେଭଲପ୍ କରିଛୁ, ସେଥିରେ ଆମେ ପରସ୍ପର ନିଜର ଡାଉଟ୍ସକୁ କ୍ଲିୟର କରିକି, ଆମର ଏକ୍ସପର୍ଟ ଟ୍ୟୁଟର୍ସ ମାନେ ତୁମମାନଙ୍କର ଡାଉଟ୍ସକୁ କ୍ଲିୟର କରିକି ଏଜୁକେସନ୍ର ଗୋଟେ ନୂଆ ରିଭଲ୍ୟୁସନ୍ ଷ୍ଟାର୍ଟ କରିବାକୁ ଯାଉଛୁ। କେମିତି ଏଥିରେ ଏନରୋଲ୍ ହେବ, କେମିତି ତୁମେମାନେ ଫ୍ରି ଅଫ୍ କଷ୍ଟରେ ଯେକୌଣସି କ୍ଷେତ୍ରରେ ତୁମେ ଯାଇକି ତୁମର ଡାଉଟ୍ସ ପଚାରିପାରିବ, ତାକୁ ଜାଣିବା ପାଇଁ ତୁମେ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବ। ତ ଏଥିରେ ତୁମମାନଙ୍କୁ କ'ଣ କରିବାର ଅଛି ଜାଣିବା ପାଇଁ ମୁଁ ତୁମମାନଙ୍କୁ ମୋର ସ୍କ୍ରିନ୍କୁ ନେଇଯାଉଛି। ମୋବାଇଲ ସ୍କ୍ରିନ୍ରେ ତୁମମାନେ କେମିତି ତୁମମାନଙ୍କର ଡାଉଟ୍ସକୁ କ୍ଲିୟର କରିପାରିବ ଆମର ୱେବ୍ ପୋର୍ଟାଲକୁ ଯାଇକି, ତାକୁ ଦେଖିବା। ତ ଚାଲ, without wasting any further time ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ତ ତୁମମାନେ ଫାର୍ଷ୍ଟ ଅଫ୍ ଅଲ୍ ତୁମର ଯେଉଁ ଫୋନ୍ର କ୍ରୋମ୍ ଅଛି, କ୍ରୋମ୍ ବ୍ରାଉଜରକୁ ଯିବ। କ୍ରୋମ୍ ବ୍ରାଉଜରରେ ତୁମେ ଗୁଗଲରେ ସର୍ଚ୍ଚ କରିପାରିବ ଆସ୍କ ମେଟ୍ସାଇ, ASK, ask ମେଟ୍ସାଇ। ଓକେ, ଆସ୍କ ମେଟ୍ସାଇ ସର୍ଚ୍ଚ କରିକି ଆମର ଯେଉଁ ଫର୍ଷ୍ଟ ୱେବସାଇଟ୍ ଦେଖାଉଛି, ଦେଖ, ask.metsaiOdia.com, ତୁମେ ଏଥିରେ ଯାଇପାରିବ। ଇଏ ହେଉଛି ଆମର ୱେବସାଇଟ୍ର ୱେବ୍ ପେଜ୍। ଏମିତି ବି ଯାଇପାରିବ କିମ୍ବା ଆମର ମେଟ୍ସାଇ ଓଡ଼ିଆର ଯେଉଁ ପ୍ରାଇମେରୀ ୱେବସାଇଟ୍ ଅଛି, metsaiOdia.com, ଏଥିରେ ଯାଇକି ମଧ୍ୟ ଏ ତିନିଟା ଡଟ୍କୁ କ୍ଲିକ୍ କଲେ ଆସ୍କ your doubt ବୋଲି ଦେଖାଉଛି। ସେଠି କ୍ଲିକ୍ କରିକି ବି ତୁମେ ଏ ପେଜ୍କୁ ଆସିପାରିବ। ତ ତୁମେ ଡାଇରେକ୍ଟଲି ଗୁଗଲରେ ଆସ୍କ ମେଟ୍ସାଇ ସର୍ଚ୍ଚ କର କିମ୍ବା ଆମର ମେଟ୍ସାଇ ଓଡ଼ିଆ ୱେବସାଇଟ୍କୁ ଯାଇକି ତିନିଟା ଡଟ୍ରେ କ୍ଲିକ୍ କରିକି ଆସ୍କ ଡାଉଟ୍କୁ କ୍ଲିକ୍ କର। ନାଉ ଏବେ ଏଇଟା ହେଉଛି ଆମର ଇଣ୍ଟରଫେସ୍। ଏଇ ଇଣ୍ଟରଫେସ୍ରେ ତୁମେ ଦେଖିପାରୁଥିବ, ରିସେଣ୍ଟଲି ଯେଉଁ କୋଶ୍ଚିନ୍ସ ଗୁଡ଼ାକ ପଚରାଯାଇଛି, ସେ ରିସେଣ୍ଟ କୋଶ୍ଚିନ୍ସ ଗୁଡ଼ାକ ଆସୁଛି, ରାଇଟ୍? ତୁମେ ଯେକୌଣସି ଗୋଟେ ଇଏକୁ କ୍ଲିକ୍ କଲ, ଯେକୌଣସି ଗୋଟେ କୋଶ୍ଚିନ୍କୁ କ୍ଲିକ୍ କଲ, ଯେମିତିକି ଜଣେ ପଚାରିଛନ୍ତି, ତାଙ୍କ ନାଁ ହେଉଛି ଲକ୍ଷ୍ମଣ ମହନ୍ତ। ସେ ପଚାରିଲେ, "What is the full form of worm?" ତ ତାର ଆନ୍ସର୍ ଆମର ଲେଖା ହେଇଛି, ୱାର୍ମର ପୁରା ଡିସ୍କସନ୍, ରାଇଟ୍? ଏ ଆନ୍ସର୍ କିଏ ଦେଇଛନ୍ତି? ଆନ୍ସର୍ ବାଇ ମେଟ୍ସାଇ, ଅର୍ଥାତ୍ ମୁଁ ଆନ୍ସର୍ ଦେଇଛି। ୱାର୍ମର ଫୁଲ୍ ଫର୍ମ କ'ଣ ନା ରାଇଟ୍ ୱାନ୍ସ ରିଡ୍ ମେନି, ତାର ୟୁଜ୍ କ'ଣ, ଏସବୁ ଆନ୍ସର୍ରେ ଦିଆହେଇଛି, ରାଇଟ୍? ସେଇଭଳିଆ ତୁମେ ଆଉ କୌଣସି କୋଶ୍ଚିନ୍କୁ ବି ଯାଇପାରିବ, ଯେମିତିକି କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ କ'ଣ? ତ ତାର ଆନ୍ସର୍ରେ ଡାଇଗ୍ରାମ ସହିତ ଦିଆହେଇଛି କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ କ'ଣ, ରାଇଟ୍? ତ ତୁମେ ଆନ୍ସର୍ ପଚାରିବ, ଆମର ଟିଚର୍ସ ମାନେ ଆମ ସମୟରେ ତୁମକୁ ତାକୁ ଆନ୍ସର୍ ଦେବ, କିମ୍ବା ଯଦି ଜଣକ ତୁମମାନଙ୍କ ଭିତରୁ ଜଣକୁ କୋଶ୍ଚିନ୍ ପଚାରୁଛ, ଆଉ ଜଣକୁ ଆନ୍ସର୍ ବୁଝୁଛି, ତୁମେ ବି ଆନ୍ସର୍ ଦେଇପାରିବ। ତ ଆନ୍ସର୍ ପଚାରିବା ପାଇଁ କି ଆନ୍ସର୍ ଦେବା ପାଇଁ ଫାର୍ଷ୍ଟରେ ତୁମକୁ ଏଠି ଲଗ୍ଇନ୍ କରିବାକୁ ପଡ଼ିବ, ରାଇଟ୍? ତ ଲଗ୍ଇନ୍ କେମିତି କରିବ? ତୁମର ଯେଉଁ ଉପରେ ଦେଖୁଛ, ଉପରେ ଆମର ଯେଉଁ ଗୋଟେ ଆଇକନ୍ ଅଛି ଆସ୍କ କ୍ୱେଶ୍ଚିନ୍, ତା ସାଇଡ଼୍ରେ ଗୋଟେ ଆଇକନ୍ ଅଛି, ସେ ଆଇକନ୍କୁ କ୍ଲିକ୍ କରିବ, ରାଇଟ୍? ଏଇଠି କହିଲା "Login to your account." ତ ଫାର୍ଷ୍ଟରେ ତୁମକୁ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼େ, ତାପରେ ତୁମେ ଲଗ୍ଇନ୍ କରିବ, ରାଇଟ୍? ତ ମୁଁ କ'ଣ କରିଲି, କ୍ରିଏଟ୍ ଆନ୍ ଆକାଉଣ୍ଟରେ କ୍ଲିକ୍ କଲି। ଓକେ, ତଳେ ଥିଲା କ୍ରିଏଟ୍ ଆନ୍ ଆକାଉଣ୍ଟ, ସେଥିରେ କ୍ଲିକ୍ କଲି। ଏଥିରେ ପଚାରିଲା ଫାର୍ଷ୍ଟ ନେମ୍, ମୁଁ ମୋର ନାଁ ଦେଲି ବସନ୍ତ, ଲାଷ୍ଟ ନେମ୍ ନେପାକ। ଡେଟ୍ ଅଫ୍ ବର୍ଥ କହିଲା। ଓକେ, ମୋର ଡେଟ୍ ଅଫ୍ ବର୍ଥ ସମସ୍ତେ ଜାଣିବ ଏବେ, ଠିକ୍ ଅଛି, 1997 January, February, March, April, May, June, 17. ତ 17th June 1997 set. Okay, then mobile number କହିଲା। ସୋ ମୋବାଇଲ ନମ୍ବର ମୁଁ କହିଦେଉଛି, 9337299469। ଏକାଡେମିକ୍ ଇୟର୍ ପଚାରିଲା, 10th ନା 11th ନା 12th ନା ଟିଚର୍ସ ଏଲିଜିବିଲିଟି ଟେଷ୍ଟ ଦେଉଛ ନା ଅଦର। ଯେହେତୁ ମୁଁ ଏସବୁ ଷ୍ଟୁଡେଣ୍ଟ ନୁହେଁ, ମୁଁ ଏଜ୍ ଏ ଟିଚର୍ ୟୁଜ୍ କରୁଛି, ସେଥିପାଇଁ ମୁଁ ଅଦର ସିଲେକ୍ଟ କରିଦେଉଛି। ତୁମମାନେ ତୁମମାନଙ୍କର ଇମେଲ୍ ID, ତୁମମାନଙ୍କର ଯେଉଁ ବି କ୍ଲାସ୍ ଅଛି ସେଇଟା ସିଲେକ୍ଟ କରିବ। ଦେନ୍ ଇମେଲ୍ ID ପଚାରିଲା, ତ ମୁଁ ମୋର ଇମେଲ୍ ID ଦେଇଦେଉଛି ଏଇଠି। ଓକେ, ଇମେଲ୍ ID ହେଇଗଲା। ଦେନ୍ ପାସୱାର୍ଡ଼, ଏଇଠି ମୁଁ ପାସୱାର୍ଡ଼ରେ ମୁଁ ଯାହା ପାସୱାର୍ଡ଼ ଦେବାକୁ ଚାହୁଁଛି ସେ ପାସୱାର୍ଡ଼ ଦେଇଦେଲି। କନଫର୍ମ ପାସୱାର୍ଡ଼, ଆଉ ଥରେ ମୋତେ ସେ ପାସୱାର୍ଡ଼ ଦେବାର ଅଛି। ଓକେ, ଦେଲା ପରେ ସାଇନ୍ ଅପ୍ରେ କ୍ଲିକ୍ କଲି। ଏଠି କହୁଛି ୱାନ୍ ଏରର୍, କ'ଣ ଗୋଟେ ଏରର୍ ହେଲା, Email has already been taken. ଆଚ୍ଛା, ଇମେଲ୍ ଆଇଡ଼ିରେ ହେଇଯାଇଛି ଅଲରେଡ଼ି ଆକାଉଣ୍ଟ। ତେଣୁକରି ମୁଁ ଅନ୍ୟ ଇମେଲ୍ ଆଇଡ଼ିଟା ଦେଇଦେଉଛି, ଆଉ ଗୋଟେ ଇମେଲ୍ ଆଇଡ଼ି ଦେଇଦେଉଛି ମୋର। ଠିକ୍ ଅଛି, sign up. Okay, sign up କଲା ପରେ କ'ଣ କହୁଛି ଦେଖ, "A message with a confirmation link is sent to your email ID." ମୁଁ ଯେଉଁ ଇମେଲ୍ ଆଇଡ଼ି ଦେଇଥିବି, ସେଇ ଇମେଲ୍ ଆଇଡ଼ିରେ ଆସ୍କ ମେଟସାଇରୁ ଗୋଟେ ଆସିଛି। ଦେଖ, କନଫର୍ମେସନ୍ ଆସିଛି। ତ ମୋତେ ଫାଷ୍ଟରେ ମୋର ଇମେଲ୍କୁ ଯିବାକୁ ପଡ଼ିବ। ନୋଟିଫିକେସନ୍ରେ ଆସିଥିବ, ଦେଖି କ୍ଲିକ୍ କରିଦେବ, କିମ୍ବା ମୁଁ ମୋର ଇମେଲ୍ ଆଇଡ଼ିକୁ ଯିବି। ଯେଉଁ ଇମେଲ୍ ଆଇଡ଼ି ମୁଁ ଦେଇଥିଲି, ସେଇ ଇମେଲ୍ ଆଇଡ଼ିକୁ ଯିବି। ଯାଇକି ଯେଉଁ ଆସିଛି ଏଠି "Welcome to Ask Metsci", ଏଥିରେ ଯିବି। ଏଠି ଗୋଟେ ଲିଙ୍କ୍ ଦେଇଛି ଦେଖ, "Confirm my Ask Metsci account." ଠିକ୍ ଅଛି, ଏ ଯେଉଁ ବ୍ଲୁ କଲର୍ରେ ଲେଖା ହେଇଛି, ଆକୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିକି କ୍ରୋମ୍ରେ ଓପେନ୍ କରିଦେବ। ତ ଏଠି କହିଲା ଦେଖ, "Your email address has successfully confirmed." ଅର୍ଥାତ୍ ତୁମମାନଙ୍କର ଆକାଉଣ୍ଟ କ୍ରିଏଟ୍ ହେଇଗଲା। ଦେଖ, ଫାର୍ଷ୍ଟ ଟାଇମ୍ ଏଇଟା କରିବାକୁ ପଡ଼ିବ, ସବୁବେଳେ ନାହିଁ। ଥରେ ଆକାଉଣ୍ଟ କ୍ରିଏଟ୍ ହେଇଗଲେ ତୁମେ ଡାଇରେକ୍ଟଲି କଣ୍ଟିନ୍ୟୁ ୱିଥ୍ ଗୁଗଲ୍ କରିକି ତୁମେ ଲଗ୍ଇନ୍ କରିଦେବ ସବୁବେଳେ, ରାଇଟ୍? ତୁମେ ଏଇଠି ଲଗ୍ଇନ୍ କରିକି ନେକ୍ସଟ ଟାଇମ୍ ତୁମେ ଯେତେବେଳେ ବି ଏଠିକି ଆସିବ, ରାଇଟ୍, ଆମର ଆସ୍କ ମେଟସାଇର ଲୋଗୋକୁ, ମାନେ ଆସ୍କ ମେଟସାଇର ଯେତେବେଳେ ବି ତୁମେ ଏଇ ୱେବସାଇଟ୍କୁ ଆସିବ, ତୁମକୁ ଲଗ୍ଇନ୍ କରିବାର ଅଛି, ତୁମେ ସିମ୍ପଲି ଏଠି ଲଗ୍ଇନ୍କୁ କ୍ଲିକ୍ କରିବ। ଏଠି ଇମେଲ୍ ଆଇଡ଼ି, ପାସୱାର୍ଡ଼ ଯେଉଁଟା ଦେଇଥିଲ, ସେଇଟା ଦେଇକି ଲଗ୍ଇନ୍ କରିପାରିବ, ଅର୍ କଣ୍ଟିନ୍ୟୁ ୱିଥ୍ ଗୁଗଲ୍ ବି ମାରିପାରିବ। କଣ୍ଟିନ୍ୟୁ ୱିଥ୍ ଗୁଗଲ୍ କରିକି ତୁମେ ଯେଉଁ ଇମେଲ୍ ଆଇଡ଼ି ଦେଇଥିଲ, ସେଇ ଇମେଲ୍ ଆଇଡ଼ିକୁ କ୍ଲିକ୍ କରିବ। କଣ୍ଟିନ୍ୟୁ କରୁଛି କହୁଛି, କଣ୍ଟିନ୍ୟୁ କରିଦେବା। ଡନ୍, ଲଗ୍ଇନ୍ ହେଇଗଲା। ତ ଲଗ୍ଇନ୍ ହେଇଗଲା ମାନେ ଏବେ ତୁମେମାନେ ତୁମର ଡାଉଟ୍ସ ପଚାରିପାରିବ ଆଉ ଅନ୍ୟର ଡାଉଟ୍ସର ଆନ୍ସର୍ ବି ଦେଇପାରିବ, ରାଇଟ୍? ଯେମିତି ମନେ କରାଯାଉ, ଏଇଠି ଦେଖେଇଛି, ଏଇଠି କହିଛି ସୋଡ଼ିୟମ୍ ଜିଙ୍କେଟ୍ର ସଂକେତ କ'ଣ? ଜଣେ 10th class ପିଲା ପଚାରିଛି। ଓକେ, ମୋତେ ଆନ୍ସର୍ ବୁଝୁଛି, ତ ମୁଁ କ'ଣ କରିପାରିବି? ମୁଁ ସିମ୍ପଲି ଏଇଠି ସୋଡ଼ିୟମ୍ ଜିଙ୍କ, ଦେଖ, ଦୁଇଟା ଆନ୍ସର୍ ଦିଆହେଇଛି ଏଠି। ଗୋଟେ ଆନ୍ସର୍ ଦେଇଛି ବସନ୍ତ ସାର୍, ମୁଁ ଦେଇଛି Na2ZnO2। ଆଉ ଗୋଟେ ଆନ୍ସର୍ ଦେଇଛନ୍ତି ଆମର ସନ୍ତୋଷ ମହାନ୍ତି, ସନ୍ତୋଷ ସାର୍ ଆମର ଆଇଟିର, ସିଏ ଗୋଟେ ଆନ୍ସର୍ ଦେଇଛନ୍ତି ଡିଟେଲରେ। ତୁମେ ଚାହୁଁଛ ତୁମର ବି ଆନ୍ସର୍ ବୁଝୁଛି, ତୁମେ ବି ଦେଇପାରିବ। ତୁମେ ସିମ୍ପଲି ନ୍ୟୁ ଆନ୍ସର୍ରେ କ୍ଲିକ୍ କରିବ। ଏଇଠି ତୁମେ ତୁମର ଟାଇପ୍ କରିପାରିବ, ଯାହା ବି କରିବାର ଅଛି କରିକି ପୋଷ୍ଟ କରିଦେବ। ତ ଦେଖ, ଏଇଠି ଆଡ଼୍ ହେଇଗଲା। ଅଗେନ୍ କହୁଛି ମୁଁ, ଏଇଟା ତୁମକୁ ଏକ୍ଜାମ୍ପଲ୍ ଦେବା ପାଇଁ ମୁଁ କହିଲି। ମନ ଇଚ୍ଛା ଟାଇପ୍ କରିବନି। ଆମର ହାଇଲି ମନିଟର ହେଉଛି। ଯଦି କିଏ ବି ମନ ଇଚ୍ଛା ଟାଇପ୍ କରୁଛ, ସିମ୍ପଲି ତୁମର ଆକାଉଣ୍ଟ ବ୍ୟାନ୍ ହେଇଯିବ ଆଉ ତୁମେମାନେ ପରବର୍ତ୍ତୀ ସମୟରେ ଲଗ୍ଇନ୍ କରିପାରିବନି, ରାଇଟ୍? ମୁଁ ତାହେଲେ ଜଷ୍ଟ ତୁମକୁ ଦେଖାଇବା ପାଇଁ ଏଠି କିଛି ଗୋଟେ ଟାଇପ୍ କରିକି ଦେଖେଇଦେଲି। ତୁମେ ଯେଉଁଟା ଆନ୍ସର୍ ଦେଇଛ, ତୁମ ନିଜ ଆନ୍ସର୍କୁ ଡିଲିଟ୍ ମଧ୍ୟ କରିପାରିବ। ଓକେ, ଏଠି ମୁଁ ଡିଲିଟ୍ କରିଦେଲି, ରାଇଟ୍? ଆଉ ଯଦି ତୁମକୁ କ୍ୱେଶ୍ଚିନ୍ ପଚାରିବାର ଅଛି, ମେନ୍ କାମ ତ ସେଇଟା, ତୁମକୁ ଡାଉଟ୍ ଅଛି, ପଚାରିବାର ଅଛି, ତ କ'ଣ କରିବ? ତ ସିମ୍ପଲି ଉପରେ ଯେଉଁ ଅଛି ଦେଖ ବ୍ଲୁ କଲର୍ରେ ଆସ୍କ କ୍ୱେଶ୍ଚନ୍, ତାକୁ କ୍ଲିକ୍ କରିବ। ଆସ୍କ କ୍ୱେଶ୍ଚନ୍ରେ କ୍ଲିକ୍ କରିକି ଦେଖ, ପଚାରିଲା ସବମିଟ୍ ଏ କ୍ୱେରି, ଟାଇଟଲ୍ ପଚାରିଲା, ମାନେ ଏଠି ତୁମମାନଙ୍କୁ କ୍ୱେଶ୍ଚିନ୍ସ ପଚାରିବ। ଲେଟ୍ ସେ କ୍ୱେଶ୍ଚିନ୍ ଅଛି, "What is optics?" Okay, let's say ମୁଁ ସିମ୍ପଲ୍ କ୍ୱେଶ୍ଚିନ୍ ଗୋଟେ ଟାଇପ୍ କଲି। ଏଇଟା କେଉଁ କ୍ଲାସ୍ର, ତୁମେ ତୁମର କେଉଁ କ୍ଲାସ୍ର କ୍ୱେଶ୍ଚିନ୍ ପଚାରୁଛ, ସେଇଟା ତୁମେ ଦେବ, 12th class. ତାପରେ ଟପିକ୍ ଦେବ, ପଚାରୁଛି ସେ ଟପିକ୍ କେଉଁ topic, math, IT, computer science, chemistry, physics. Let's say ଫିଜିକ୍ସର question ଏଇଟା। ଏଠି ଟ୍ୟାଗ୍ କହିଲା, ତୁମେ କୌଣସି ଟ୍ୟାଗ୍ ଦେଇପାରିବ, ମ୍ୟାଣ୍ଡେଟରୀ ନାହିଁ, ତୁମ ଇଚ୍ଛା। ଓକେ, ଦେନ୍ ଡେସ୍କ୍ରିପସନ୍। ଡେସ୍କ୍ରିପସନ୍ ମାନେ ତୁମେ କ୍ୱେଶ୍ଚିନ୍ ବିଷୟରେ କିଛି ଏକ୍ସଟ୍ରା ଇନଫର୍ମେସନ୍ ଆହୁରି ଯଦି ଦେବାକୁ ଚାହୁଁଛ, ମାନେ "What is optics?" ତୁମେ ଚାହୁଁଛ ମୋତେ ଡାଇଗ୍ରାମ ସହିତ ଆନ୍ସର୍ ଦରକାର, ତ ତୁମେ ଡେସ୍କ୍ରିପସନ୍ରେ ଲେଖିବ, "Please explain with description, image", ବା ଯାହା ବି ତୁମେ କିଛି ଏକ୍ସଟ୍ରା ଇନଫର୍ମେସନ୍ କ୍ୱେଶ୍ଚିନ୍ ବିଷୟରେ ଦେବାକୁ ଚାହୁଁଛ, ଏଠି ଡେସ୍କ୍ରିପସନ୍ରେ ଲେଖିବ। ତାପରେ ସବମିଟ୍ କରିଦେବ। କ୍ୱେଶ୍ଚିନ୍ ସବମିଟ୍ ହେଇଗଲା। Basant Kumar Nepak asked a question. Okay, all right. Now ଯଦି ତୁମମାନଙ୍କୁ ଆନ୍ସର୍ସ ଦେବାର ଅଛି, କେମିତି ଦେବ କହିଲି। କ୍ୱେଶ୍ଚିନ୍ସ ପଚାରିବାର ଅଛି, କେମିତି ପଚାରିବ କହିଲି। ଉପରେ ଆମର ଯେଉଁ ଲୋଗୋଟା ଅଛି, ତାକୁ କ୍ଲିକ୍ କଲେ ତୁମ ହୋମ୍ ପେଜ୍କୁ ପଳାଇବ। ଦେଖ, ହୋମ୍ ପେଜ୍ରେ ତୁମର କ୍ୱେଶ୍ଚିନ୍ ଆସିଗଲା, "What is optics?" In review କହୁଛି, ଅର୍ଥାତ୍ ଆମର ଯେଉଁ ଟିମ୍ ଅଛି ସେ ଆକ୍ସେପ୍ଟ କରିବ। ଆକ୍ସେପ୍ଟ କଲା ପରେ ସେଇଟା ଆପ୍ରୁଭ୍ଡ ବୋଲି କହିବ, ରାଇଟ୍? ଦେନ୍ ତୁମେ ଏଇଠି ତୁମେ ଆନ୍ସର୍ ବି ଦେଇପାରିବ, କ୍ୱେଶ୍ଚିନ୍ ବି ପଚାରିପାରିବ। ଯଦି ତୁମମାନଙ୍କୁ ଆମର ପୋର୍ଟାଲରେ ଥିବା ଯେକୌଣସି କ୍ୱେଶ୍ଚିନ୍ ଦେଖିବାର ଅଛି, ନାଉ ପୋର୍ଟାଲରେ କ୍ୱେଶ୍ଚିନ୍ସ କେମିତି ପଚାରିବ ଆଉ କ୍ୱେଶ୍ଚିନ୍ସର ଆନ୍ସର୍ସ କେମିତି ଦେବ, ସେଇଟା ଅଲରେଡ଼ି ଆମେ କହିସାରିଛୁ ନା। ଏବେ ଆମେ ଦେଖିବା ଯେ ଏଇ ପୋର୍ଟାଲରେ ଥିବା ସମସ୍ତ କ୍ୱେଶ୍ଚିନ୍ସକୁ ତୁମେ କ'ଣ ଦେଖିପାରିବ? ଫ୍ରଣ୍ଟ ପେଜ୍ରେ ତ ଏମିତି 10ଟା 20ଟା ଏମିତି ପେଜ୍ ଦେଖାଉଛି, ଏମିତି ତ ସର୍ଚ୍ଚ କରିପାରିବନି ନା। ତୁମକୁ ସ୍ପେସିଫିକ୍ ଗୋଟେ କ୍ୱେଶ୍ଚିନ୍ ଦରକାର ଅଛି ବା ଗୋଟେ ସବଜେକ୍ଟର କ୍ୱେଶ୍ଚିନ୍ ଦରକାର ଅଛି, କେମିତି କରିବ? ବହୁତ ସୁବିଧା କରିଦିଆହେଇଛି ପିଲାମାନେ ତୁମମାନଙ୍କ ପାଇଁ। ତୁମେ ଇଜିଲି ବହୁତ ସୁନ୍ଦର ଭାବରେ ତୁମେମାନେ ପ୍ରତ୍ୟେକ କ୍ଲାସ୍ର ସବଜେକ୍ଟ ୱାଇଜ୍ କ୍ୱେଶ୍ଚିନ୍ ପାଇପାରିବ। କେମିତି କରିବ? ଲେଫ୍ଟ ସାଇଡ଼୍ରେ ଯେଉଁ ତିନିଟା ଡଟ୍ ଅଛି, ତିନିଟା ଗାର ଅଛି, ସେଠି ଯିବ। ସେକେଣ୍ଡରେ ଅଛି ଦେଖ ପାୱାର ସର୍ଚ୍ଚ, ଏ ପାୱାର ସର୍ଚ୍ଚକୁ ଯିବ। ଓକେ, ଇଣ୍ଟରନେଟ୍ କନେକ୍ସନ୍ କହୁଛେ, just a second, internet connection, right, good to go. ହଁ, ଓକେ, ତ ତିନିଟା ଡଟ୍ରେ ଯିବ, ପାୱାର ସର୍ଚ୍ଚରେ କ୍ଲିକ୍ କରିବ। ଏଇଠି ଦେଖ ସର୍ଚ୍ଚ ଅ କ୍ୱେଶ୍ଚିନ୍ ଦେଲା, ମାନେ ତୁମେ କ୍ୱେଶ୍ଚିନ୍ ସର୍ଚ୍ଚ କରିବାର ଅଛି। କେମିତି କରିବ? ତୁମେ କେଉଁ କ୍ଲାସ୍ର କ୍ୱେଶ୍ଚିନ୍ ସର୍ଚ୍ଚ କରିବାକୁ ଚାହୁଁଛ? ଲେଟ୍ ସେ କ୍ଲାସ୍ 12ର। କ୍ଲାସ୍ 12ର କେଉଁ ଟପିକ୍ ସର୍ଚ୍ଚ କରିବାକୁ ଚାହୁଁଛ? କ୍ଲାସ୍ 12ର ଫିଜିକ୍ସ ମୋତେ ଦରକାର। ଓକେ, ସର୍ଚ୍ଚ କରିଦେଲି। ଦେଖ, କ୍ଲାସ୍ 12 ଫିଜିକ୍ସର ସବୁ କ୍ୱେଶ୍ଚିନ୍ସ ଆସିଯିବ ଏଠି, ସବୁ କ୍ୱେଶ୍ଚିନ୍ସ ଆସିଯିବ। ତୁମେ ପେଜ୍ ବି ତଳେ 1, 2, 3 ସେମିତି ପେଜ୍ ବି ଥିବ, ତୁମେ ପେଜେସ୍କୁ ଯାଇକି ଦେଖିପାରିବ କେଉଁ କ୍ୱେଶ୍ଚିନ୍ସ ଦରକାର। ସିମିଲାରଲି ଯଦି ତୁମକୁ ସ୍ପେସିଫିକ୍ କୌଣସି ୱାର୍ଡ଼ ଦରକାର, ଲେଟ୍ ସେ ଏଇଟାକୁ ମୁଁ କ୍ଲିଅର୍ କରିଦେଲି, ମୋତେ କୌଣସି କେଉଁ କ୍ଲାସ୍ର ଟପିକ୍ର ଦରକାର ନାହିଁ, ମୋତେ ଓନ୍ଲି ଅପ୍ଟିକ୍ସ ବାଲା କ୍ୱେଶ୍ଚିନ୍ସ ଦରକାର। ତ ମୁଁ ଏଠି ଖାଲି ସର୍ଚ୍ଚ କରିଦେଲି ଅପ୍ଟିକ୍ସ, ଅର୍ଥାତ୍ ଅପ୍ଟିକ୍ସ ନା ଅପ୍ଟିକ୍ସ ୱାର୍ଡ଼ ଥିବା ସବୁଯାକ କ୍ୱେଶ୍ଚିନ୍ ଏଠି ଆସିଯିବ। ଯେମିତି ଏଠି ଅଛି "What is optics?" ଗୋଟେ ହିଁ କ୍ୱେଶ୍ଚିନ୍ ଏବେ ପାଇଁ ଅଛି, କାହିଁକିନା ୱେବସାଇଟ୍ ଏବେ ନୂଆ ଅଛି। ତୁମେମାନେ ୟୁଜ୍ କଲେ କ୍ୱେଶ୍ଚିନ୍ସ ବଢ଼ିବ, ତାକୁ ୟୁଜ୍ କରିକି ସମସ୍ତେ ତୁମେମାନେ ବେନିଫିସିଆଲ୍ ହେଇପାରିବ। ଦେଖ, ଏଇଟା ଗୋଟେ ରିଭଲ୍ୟୁସନାରୀ ଷ୍ଟେପ୍ ଆମେ ନେଇଛୁ। ଫ୍ରି ଅଫ୍ କଷ୍ଟରେ ତୁମର ଡାଉଟ୍ କ୍ଲିୟର କରାହେଉଛି, ରାଇଟ୍? ତୁମେ ଶୁଣିଥିବ ଡାଉଟ୍ ନଟ୍ ଇଞ୍ଜିନ୍, ତୁମେ ଶୁଣିଥିବ କ୍ୱୋରା ବୋଲି, ରାଇଟ୍? ସେଇଭଳିଆ ଆମର ନିଜର ଓଡ଼ିଶାର ଗୋଟେ ୱେବସାଇଟ୍ ମେଟ୍ସା ଓଡ଼ିଆ ବନେଇଛି ତୁମମାନଙ୍କ ପାଇଁ, ତୁମମାନଙ୍କର ସୁବିଧା ପାଇଁ, ତୁମେମାନେ କେମିତି କ୍ୱାଲିଟି ଏଜୁକେସନ୍ ପାଇପାରିବ ତା ପାଇଁ। ତ ଆର ନିଶ୍ଚିତ ଭାବରେ ସମସ୍ତେ ବେନିଫିଟ୍ ଉଠାଅ, କ୍ୱେଶ୍ଚିନ୍ସ ପଚାର। ମୁଁ ଚାହୁଁଛି ହଜାର ହଜାର କ୍ୱେଶ୍ଚିନ୍ସ ଆସୁ। ଆମ ପାଇଁ ବି ଚ୍ୟାଲେଞ୍ଜ ହେବାର ଅଛି, ଟିଚର୍ ମାନେ ବି ଟେନସନ୍ରେ ଆସିଯିବ, ଆମେ କେମିତି ଆନ୍ସର୍ ଦେବୁ। ବଟ୍ ମୁଁ ଏତିକି ସିଓରିଟି ଦେଉଛି, ସବୁ କ୍ୱେଶ୍ଚିନ୍ସର ଆନ୍ସର୍ ତୁମମାନଙ୍କୁ ମିଳିବ। ଓକେ, ଯଦି ତୁମେମାନେ ଆମକୁ କଣ୍ଟାକ୍ଟ କରିବାକୁ ଚାହୁଁଛ, ସିମ୍ପଲି ଆମେ ତିନିଟା ଡଟ୍କୁ ଯିବ। ଏଇ ଯେଉଁ ତିନିଟା ଡଟ୍ରେ ଦେଖ, ଏଇଠି କଣ୍ଟାକ୍ଟ ଅପସନ୍ ଅଛି। କଣ୍ଟାକ୍ଟ ଅପସନ୍କୁ ବି ଯାଇକି ତୁମେ ତୁମର ନାଁ, email ID, phone number, subject message କଲେ ଆମେ ପାଇଯିବୁ। କିମ୍ବା ଆମକୁ ଯଦି ତୁମେ କଲ୍ କରିବାକୁ ଚାହୁଁଛ, ଇମେଲ୍ କରିବାକୁ ଚାହୁଁଛ, ତାର ବି ଡିଟେଲ୍ସ ଏଇଠି ଦିଆହେଇଛି, ଏଇଠୁ ତୁମେ କଣ୍ଟାକ୍ଟ କରିପାରିବ, ରାଇଟ୍? କିଛି ବି ତୁମେ ଯଦି ଆମକୁ କଣ୍ଟାକ୍ଟ କରିବାର ଅଛି। ଯଦି ତୁମେ ଏଇଠି ଥ୍ରୀ ଡଟ୍ରେ ଯାଇକି ପ୍ରୋଫାଇଲ୍କୁ ଯିବ, ପ୍ରୋଫାଇଲ୍ରେ ତୁମେ ତୁମର ଡିଟେଲ୍ସ ଚେଞ୍ଜ କରିପାରିବ। ତୁମର ମୋବାଇଲ୍ ନମ୍ବର, ନାଁ, ଡେଟ୍ ଅଫ୍ ବର୍ଥ, କ୍ଲାସ୍ ବଗେରା ବଗେରା ଯାହା ବି ଅଛି, ତୁମେ ଏଇଠୁ ଚେଞ୍ଜ କରିପାରିବ, ପାସୱାର୍ଡ଼ ଚେଞ୍ଜ କରିପାରିବ, ରାଇଟ୍? ଏଡ଼ିଟ୍ ପ୍ରୋଫାଇଲ୍କୁ ଯିବ, ଯାହା ଚେଞ୍ଜ କରିବାର ଅଛି କରିଦେବ। ପ୍ରୋଫାଇଲ୍ ପିକ୍ଚର ଲଗେଇବାର ଅଛି, ରାଇଟ୍? ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ରେ ଲଗାଉଛୁ ଆମେ, ଏଇଠି ବି ଦରକାର, ଏଇଠି ବି ତୁମେ ପ୍ରୋଫାଇଲ୍ ପିକ୍ଚର ତୁମର ଅପଲୋଡ଼ କରିପାରିବ। ଏମିତି ଥିଲା, ରାଇଟ୍? ଏଠି ଆଉ ଗୋଟେ ଅପସନ୍ ଅଛି ଟ୍ୟାଗ୍ସ। ଯେଉଁ ଟ୍ୟାଗ୍ ଲଗେଇଥିବା ଆମେ କ୍ୱେଶ୍ଚିନ୍ରେ, ସେ ଟ୍ୟାଗ୍ ଥ୍ରୁରେ ତୁମେ ଯେମିତି କ୍ଲାସ୍ 12 ଫିଜିକ୍ସର ଟ୍ୟାଗ୍ ଅଛି, ତ କ୍ଲାସ୍ 12 ଫିଜିକ୍ସର କ୍ୱେଶ୍ଚିନ୍ସ ଆସିଯିବ। ଏମିତି ବି ତୁମେ ସର୍ଚ୍ଚ କରିପାରିବ। ଉପରେ ଯେଉଁ ସର୍ଚ୍ଚ ବକ୍ସ ଅଛି, ଦେଖ, ଉପରେ ଗୋଟେ ମାନେ ମ୍ୟାଗ୍ନିଫାଇଂ ଗ୍ଲାସ୍ର ସାଇନ୍ ଅଛି, ତାକୁ କ୍ଲିକ୍ କଲେ ବି ତୁମେ ପାୱାର ସର୍ଚ୍ଚକୁ ପଳେଇ ଆସିବ। ଏଇଠି ବି ତୁମେ ତୁମର ଯେକୌଣସି ଟର୍ମକୁ ସିଲେକ୍ଟ କରିପାରିବ। Let's ସେ ମୁଁ କହିଲି ରିଫ୍ଲେକ୍ସନ୍, ତ ରିଫ୍ଲେକ୍ସନ୍ ରିଲେଟେଡ଼୍ ସବୁ କ୍ୱେଶ୍ଚିନ୍ସ ଏଇଠି ଆସିଯିବ। ଦେଖ, ରିଫ୍ଲେକ୍ସନ୍ ରିଲେଟେଡ଼୍ ଦୁଇଟା କ୍ୱେଶ୍ଚିନ୍ ଅଛି, what are the law of reflection ଆଉ ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍ ବୋଲି। ତ ଏଇଭଳି ଭାବରେ ତୁମେ ତୁମର ସବୁ ଡାଉଟ୍ସ ଆମକୁ ପଚାରିକି କ୍ଲିଅର୍ ହେଇପାରିବ। ତୁମେ ଆଜି ହିଁ ଯାଅ ସମସ୍ତେ, ଏଥିରେ ଫ୍ରି ଅଫ୍ କଷ୍ଟ, କୌଣସି ଚାର୍ଜ ଲାଗିବାର ନାହିଁ। ଗ୍ୟାରେଣ୍ଟି ଦେଉଛି ମୁଁ ତୁମମାନଙ୍କୁ, ଏଥିରେ କୌଣସି ଚାର୍ଜ ମୁଁ ନେବି ବି ନାହିଁ। ତୁମେ ପଚାର କ୍ୱେଶ୍ଚିନ୍ସ, କମ୍ୟୁନିଟିରେ ଏଙ୍ଗେଜ୍ ହୁଅ। ଦେଖ, ଆମେ କ'ଣ ଚାହୁଁଛୁ, ଆର ଏମ୍ କ'ଣ ଅଛି? ଆମେ ଚାହୁଁଛୁ ଗୋଟେ ଡିସ୍କସନ୍ ରହୁ ପିଲାମାନଙ୍କ ଭିତରେ। ତୁମେ କ୍ୱେଶ୍ଚିନ୍ସ ପଚାର, ତୁମେ ନିଜେ ଆନ୍ସର୍ସ ଦିଅ ଅନ୍ୟ ପିଲାଙ୍କର କ୍ୱେଶ୍ଚିନ୍ର, ରାଇଟ୍? ତା ଦ୍ୱାରା କ'ଣ ହେବ ନା, ତୁମେ ଯେଉଁ ଫାଲତୁରେ ଫୋନ୍ରେ ଧରିକି ଯେଉଁ ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ଟାଇମ୍ ୱେଷ୍ଟ କରୁଛ ଘଣ୍ଟା ଘଣ୍ଟା ଧରିକି, ତା ବଦଳରେ ତମେ ନିଜ ଫୋନ୍ରେ, ରାଇଟ୍, ତମେ କମ୍ୟୁନିଟି କ୍ରିଏଟ୍ କରିଦେଇଛୁ ଆମେ ଏଥିରେ, ତୁମେ ପାଠ ପଢ଼ାରେ ଏଙ୍ଗେଜ୍ ହେବ। ପାଠ ପଢ଼ାକୁ ମଜା କରିବା ପାଇଁ ଆମର ଏଇଟା ପ୍ରୟାସ ଅଛି।
ଯେ ତମମାନଙ୍କୁ ଯେତେ ମଜା ଲାଗୁଛି ଫୋନ୍ ଧରିକି ଫାଲତୁରେ ଟାଇମ୍ ୱେଷ୍ଟ କରିବା ବଦଳରେ, ତା ବଦଳରେ ଆସ୍କ ମେଟସାଇକୁ ଆସ, କ୍ୱେଶ୍ଚିନ୍ସର ଆନ୍ସର୍ ଦିଅ, ମଜା ଲାଗିବ, ରାଇଟ୍? ଆଗାମୀ ଫେଜ୍ରେ, ଏବେ ପାଇଁ ଏଇଟା ଅଛି, ନେକ୍ସଟ ଆଉ କିଛି ମାସେ 2 ମାସ ପରେ ଆମେ କ'ଣ କରିବୁ ନା କିଏ କେତେଟା ଆନ୍ସର୍ ଦେଲା, କିଏ କେତେଟା କ୍ୱେଶ୍ଚିନ୍ସ ପଚାରିଲା, କିଏ କେତେଟା ଆନ୍ସର୍ ଦେଲା, ତାର ଡାଟା ବି ବାହାର କରିବ ଆଉ ତା ପାଇଁ କିଛି ଗୋଟେ ରିୱାର୍ଡ଼ ସିଷ୍ଟମ୍ ବି କରିବ। ବଟ୍ ସେଇଟା ସେକେଣ୍ଡ ଫେଜ୍ରେ, ଯଦି ଏଇଟା ଆମର ଏଇ ଯେଉଁ ଏକ୍ସପେରିମେଣ୍ଟ ଅଛି, ଏଇଟା ଯଦି ସକ୍ସେସଫୁଲ୍ ହେଇଯାଉଛି, ଅର୍ଥାତ୍ ତମମାନେ ଯଦି ଏଥିରେ ଆସିକି ଏଙ୍ଗେଜ୍ ହେଉଛ, ତମମାନେ ଯଦି ଏ କମ୍ୟୁନିଟିକୁ ଆଗକୁ ଡେଭଲପ୍ କରାଉଛ, ତେବେ ଆମେ ନିଶ୍ଚିତ ଭାବରେ ଆଗକୁ ଆହୁରି ବି ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଏଥିରେ ଆଣିବୁ। ତମମାନଙ୍କର ଯାହା ଅସୁବିଧା ବି ହେଉଛି, ତମେ କୁହ, ସେ ଅସୁବିଧାକୁ ବି ଆମେ ସୁଧାରିବୁ। ଆଉ ଏଇଟା ଫ୍ରି ଅଫ୍ କଷ୍ଟରେ ଗୋଟେ ବହୁତ ବଢ଼ିଆ ଜିନିଷ ଆସିଛି, ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଛି। ଏଇଟା ରିଭଲ୍ୟୁସନ୍। ଅନ୍ୟମାନେ କୁହନ୍ତି ଖାଲି ଆମେ ରିଭଲ୍ୟୁସନ୍ କରିଦେଉଛୁ, ଆମେ କରିଦେଉଛୁ। ଆମେ ପ୍ରାକ୍ଟିକାଲି କରିକି ଦେଖାଉ, ତାପରେ କହୁ ଆମେ ରିଭଲ୍ୟୁସନ୍ କରୁଛୁ ବୋଲି, ରାଇଟ୍? ଯେଉଁମାନେ ମେଟସାଇ ଓଡ଼ିଆ ସହିତ ପୁରୁଣାରୁ ଆଗରୁ ଜଡ଼ିତ ଅଛ, ସମସ୍ତେ ଜାଣିଛ, ମେଟସାଇ ଓଡ଼ିଆରେ ରିଭଲ୍ୟୁସନ୍ ଷ୍ଟାର୍ଟ କରିବା ଲୋକ ହେଉଛୁ ଆମେ। କିନ୍ତୁ ଆମେ ପାଟି କରିକି କହୁନୁ ଆମେ ରିଭଲ୍ୟୁସନ୍ କରୁଛୁ, ରିଭଲ୍ୟୁସନ୍ କରୁଛୁ, କାହିଁକିନା ଯିଏ କରେ ସେ କୁହେ ନାହିଁ, ତାର କାମ ଅଟୋମେଟିକଲି କୁହେ। ଠିକ୍ ଅଛି? ତ ଆଜିର ଏଇ ଭିଡ଼ିଓରେ ଆମର ଏତିକି ଥିଲା। ଏଇଟା କମ୍ୟୁନିଟିରେ ଆଜି ହିଁ ଏ ଭିଡ଼ିଓକୁ ଦେଖିଲା ପରେ ସାଙ୍ଗେ ସାଙ୍ଗେ ଯାଅ, ଆସ୍କ ମେଟସାଇ ସର୍ଚ୍ଚ କର କ୍ରୋମ୍ରେ, ସେଇଠି ନିଜର ଆକାଉଣ୍ଟ କ୍ରିଏଟ୍ କର, କ୍ୱେଶ୍ଚିନ୍ସ ପଚାର। ଆମେ ଟିଚର୍ସ ମାନେ ବି ଦେବୁ, ଷ୍ଟୁଡେଣ୍ଟସ୍ ମାନେ ବି ଦେବେ। ତମମାନଙ୍କ ଭିତରେ କମ୍ୟୁନିଟି ଡେଭଲପ୍ ହଉ। ଆଉ ସୋସିଆଲ ମିଡ଼ିଆର ଫାଲତୁରେ ଟାଇମ୍ ୱେଷ୍ଟ କରିବା ବଦଳରେ କ୍ୱେଶ୍ଚିନ୍ ଆନ୍ସର୍ସ କରିକି ତମେ ନିଶ୍ଚିତ ଭାବରେ ତମର ଟାଇମ୍କୁ ୟୁଟିଲାଇଜ୍ କରିପାରିବ, ତମର ଡାଉଟ୍ସ କ୍ଲିୟର କରିପାରିବ। ଆଉ ଆମର ଏକ୍ସପେରିମେଣ୍ଟକୁ ନିଶ୍ଚିତ ଭାବରେ ତୁମମାନେ ସଫଳ କରିବ ଆଉ ଆମେ ଆଗକୁ ଏମିତି ଗୋଟେ ପରେ ଗୋଟେ ରିଭଲ୍ୟୁସନ୍ସ ଆଣୁଥିବୁ, ଏଇ ଆଶାରେ ଏ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛେ। ଯଦି କିଛି ତୁମମାନଙ୍କର ଡାଉଟ୍ ରହିଲା ଆ ବିଷୟରେ, କମେଣ୍ଟ ସେକ୍ସନରେ ଲେଖ କିମ୍ବା ମୋର ହ୍ୱାଟ୍ସଆପ୍ ନମ୍ବର ତ ଜାଣିଛ ସମସ୍ତେ, ଏବେ ତୁମକୁ ଶୋ ବି କରିଦେଲି ମୁଁ ଭିଡ଼ିଓରେ, ସେଇ ହ୍ୱାଟ୍ସଆପ୍ରେ ମେସେଜ୍ କର। ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ମିଶିବା। Till then, bye, have a very good day. Bye everyone.